ବିପକ୍ଷଙ୍କୁ ଝଟକା ଦେଲେ ମମତା। ଉପରାଷ୍ଟ୍ରପତି ଭୋଟିଂରୁ ଦୂରେଇ ରହିବେ ମମତା। ମୋଦିଙ୍କ ଜାଲରେ ଫସିଲେ ମମତା। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଟିଏମସି ପକ୍ଷରୁ ନିଷ୍ପତ୍ତି ଆସିବା ପରେ ବିପକ୍ଷ ମେଣ୍ଟକୁ ଏକ ପ୍ରକାର ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳର ସାଂସଦମାନଙ୍କର ବୈଠକ ଡାକିଥିଲେ। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ପ୍ରକ୍ରିୟାରେ ଭୋଟ ଦେବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଦଳ। ମମତାଙ୍କ ସହ ପରାମର୍ଶ ନକରି ମିଳିତ ବିରୋଧୀ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି, ଯାହାକୁ ବିରୋଧ କରିଛି ଟିଏମସି। ତେଣୁ ଏହାର ବିରୋଧରେ ଭୋଟିଂରୁ ଦୂରେଇ ରହିବେ ବୋଲି ଟିଏମସି ନିଷ୍ପତ୍ତି ନେଇଛି। ବିରୋଧୀ ଦଳ ରାଜସ୍ଥାନ ପୂର୍ବତନ ରାଜ୍ୟପାଳ ମାର୍ଗେଟ୍ ଆଲଭାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଅନ୍ୟପଟେ ଏନ୍ଡିଏ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଥିବା ଜଗଦୀପ ଧନଖରଙ୍କୁ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଘୋଷଣା କରିଛି। ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଘୋଷଣା ପୂର୍ବରୁ ଟିଏମସି ଓ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନରେ ଟିଏମସିର କୌଣସି ମତ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।